ମହିଳା ଦିବସରେ ଏହି ଉପଲକ୍ଷେ ଇଷ୍ଟ କୋଷ୍ଟ ରେଲଓ୍ୱେ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଉଛି। ମହିଳାମାନେ ସବୁ କ୍ଷେତ୍ରରେ ଦକ୍ଷତା ଅର୍ଜନ କରିଛନ୍ତି। ଏହାକୁ ଲୋକଲୋଚନକୁ ଆଣିବା ଲକ୍ଷ୍ୟରେ ଖୋର୍ଦ୍ଧା ରୋଡ ରେଳ ଡିଭିଜନ ପକ୍ଷରୁ ଏକ ମାଲବାହୀ ଟ୍ରେନ୍କୁ ମହିଳାମାନେ ଚଳାଇଛନ୍ତି। ଖୋର୍ଦ୍ଧା ରୋଡଠାରୁ ପଲାସା ପର୍ଯ୍ୟନ୍ତ ଚଳାଇ ନେଇଛନ୍ତି 3 ଜଣ ମହିଳା। ଗତ 6 ତାରିଖ ଦିନ ଏହି ଟ୍ରେନ୍ଟି ଖୋର୍ଦ୍ଧା ରୋଡରୁ ଛାଡ଼ିଥିଲା। ଗତକାଲି ରାତିରେ ଫେରିଛି। ମାଲବାହୀ ଟ୍ରେନ୍ର ଲୋକୋ ପାଇଲଟ ରୂପେ ମୁନିଟିଗା, ସହକାରୀ ଲୋକୋ ପାଇଲଟ ରୂପେ ରାଜେଶ୍ୱରୀ ବିଶ୍ୱାଳ ଓ ଗାର୍ଡର ଦାୟିତ୍ୱ ତୁଲାଇଥିଲେ ରେବତୀ ସିଂ। ମହିଳା ଟ୍ରେନ୍ କର୍ମଚାରୀମାନଙ୍କ ପାଇଁ ପଲାସାଠାରେ ଖୋର୍ଦ୍ଧା ରୋଡ ରେଳମଣ୍ଡଳ ପକ୍ଷରୁ ପଲାସା ଷ୍ଟେସନଠାରେ ରନିଂ ରୁମ୍ର ବ୍ୟବସ୍ଥା କରାଯାଇଥିଲା। ଏହି 3 ଜଣ ମହିଳା ରେଳ କର୍ମଚାରୀଙ୍କୁ ନେଇ ଖୋର୍ଦ୍ଧା ରୋଡ ଡିଭିଜନ ଗର୍ବ ଅନୁଭବ କରିବା ସହିତ ମହିଳାମାନଙ୍କ ଦକ୍ଷତାକୁ ସମାଜ ଆଗରେ ଉପସ୍ଥାପନ କରିଛନ୍ତି।